ବୃଷଭ ବା ନନ୍ଦୀ କହିପାରିବେ, ତାଙ୍କ କାନରେ କହିଲେ ଜଲଦି ପୂର୍ଣ୍ଣ ହୁଏ ମନୋକାମନା। କଣ ପାଇଁ ଆଉ କେଉଁ କାନରେ କହିବା ଉଚିତ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବୃଷଭଙ୍କ କାନରେ ମନୋକାମନା କହିବାର ମହତ୍ତ୍ୱ ଏବଂ ନିୟମ ଅନେକ ଗୁଡ଼ିଏ ରହିଛି। ଅନେକ ଲୋକ ବୃଷଭ କାନରେ ନିଜ ମନୋକାମନା କହନ୍ତି, କିନ୍ତୁ ଆପଣ କି ଜାଣନ୍ତି ଯେ ଭଗବାନ ଶିବଙ୍କ ଚେତନା କହିବାର ବଜାୟ ବୃଷଭଙ୍କୁ କାହିଁକି କୁହାଯାଏ? ବୃଷଭଙ୍କ ମହତ୍ତ୍ୱ ଆସନ୍ତୁ ଜାଣିବେ। ବୃଷଭ ବା ନନ୍ଦୀ ଭଗବାନଙ୍କ ଶିବଙ୍କ ଅତି ପ୍ରିୟ। ବୃଷଭ ବା ନନ୍ଦୀ କହିପାରିବେ ଆପଣମାନେ, ସିଏ ହେଉଛନ୍ତି ଭଗବାନ ଶିବଙ୍କର ଅତି ପ୍ରିୟ ଏବଂ ନିଜ ଭକ୍ତଙ୍କ କଥା ଶିବଙ୍କ ପହଞ୍ଚାଇବାର କାର୍ଯ୍ୟ କରନ୍ତି। ଏହିପରି ବୃଷଭଙ୍କ କାନରେ କହିଥିବା ମନୋକାମନା ଭଗବାନ ଶିବଙ୍କ ନିକଟରେ ଶୀଘ୍ର ପହଞ୍ଚି ଯାଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ବୃଷଭ ଏକ ମହାଭକ୍ତ ଏବଂ ଅନେକ ଧ୍ୟାନ ଏବଂ ସେବା ଦ୍ୱାରା ଶିବଙ୍କ ସମୀପରେ ରହନ୍ତି। ଏବେ ଆସନ୍ତୁ କେଉଁ କାନରେ କହିବା ଉଚିତ ମନୋକାମନା, ଯୋଉଟାକି ଆପଣଙ୍କର ମନରେ ଯେକୌଣସି ଇଚ୍ଛା ରହିଛି, ଯୋଉ ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି, ସେ ସବୁ କହିବା ସମୟରେ ବୃଷଭଙ୍କ ଡାହାଣ ଉତ୍ତର କାନରେ କହିବା ଉଚିତ। କାହିଁକି ନା କାରଣ ଏହା ବିଶ୍ୱାସ କରାଯାଏ ଯେ ଡାହାଣ କାନ ଦ୍ୱାରା ଶିବଙ୍କ ନିକଟରେ ସନ୍ଦେଶ ଶୀଘ୍ର ପହଞ୍ଚିଥାଏ। ସେଥିପାଇଁ ଆପଣମାନେ ଡାହାଣ କାନରେ ଯେତେବେଳେ ବି କହିବେ, ଡାହାଣ କାନରେ କହିବେ। ବହୁତ ଜଲ୍ଦି ଶିବଙ୍କ ପାଖରେ ଆପଣଙ୍କର ମନୋକାମନା ଯାହା ବି ଅଛି ସଂକଳ୍ପ, ତାହା ଜଲ୍ଦି ପହଞ୍ଚିବ। ମନୋକାମନା କହିବା ପରେ ବୃଷଭଙ୍କ ଚେହେରା ଦିଗରେ ନ ଦେଖି ଏବଂ ଶିବଲିଙ୍ଗ ଦେଖି ପ୍ରାର୍ଥନା କରିବା ଉଚିତ। ଅର୍ଥାତ ଆପଣମାନେ ଯେତେବେଳେ ଭଗବାନଙ୍କ ପାଖରେ ଯିବେ, ମାନେ ଶିବଙ୍କ ପାଖକୁ ଯିବେ, ଯେତେବେଳେ ବୃଷଭ କାନରେ କହୁଥିବେ, ସେତେବେଳେ ବୃଷଭଙ୍କ ମୁହଁକୁ ଦେଖୁନଥିବେ। ଅର୍ଥାତ୍ ଆପଣ ସେତେବେଳେ ଶିବଙ୍କ ମୁହଁ ଆଡକୁ ମୁହଁ କରି ପ୍ରାର୍ଥନା କରୁଥିବେ। ବୃଷଭଙ୍କ କାନରେ କିପରି ଏବଂ କେଉଁ ନିୟମରେ ମନୋକାମନା କହିବେ? ପ୍ରଥମେ ଆପଣମାନେ ଶିବ ମନ୍ଦିରରେ ପ୍ରବେଶ କରି ପ୍ରଥମେ ନନ୍ଦୀଙ୍କ ପୂଜା କରନ୍ତୁ। ଅର୍ଥାତ୍ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ସେତେବେଳେ ବୃଷଭଙ୍କ ପୂଜା ନିହାତି କରିବେ। ଏକ ଶୁଭ ମନ୍ତ୍ର ଅଛି, ଯୋଉଟା କି ମୁଁ ଏବେ ଆପଣଙ୍କୁ ଜଣେଇବି। ଓଁ ନମ ଶିବାୟ ଉଚ୍ଚାରଣ କରି ବୃଷଭଙ୍କ ଡାହାଣ କାନରେ ନିଜ ମନୋକାମନା କହିବେ। ମନୋକାମନା କହିବା ପରେ ନନ୍ଦୀଙ୍କ ଚେହେରା ଦେଖିବା ନାହିଁ ଏବଂ ସିଧା ଶିବଲିଙ୍ଗ ଦେଖି ପ୍ରାର୍ଥନା କରିବା। ନନ୍ଦୀଙ୍କ ଉପରେ ଭକ୍ତି ସହିତ ହାତ ରଖନ୍ତୁ ଏବଂ ଦୁଇଥର ପରିକ୍ରମା କରନ୍ତୁ। ଯେତେବେଳେ ଆପଣମାନେ କହୁଥିବେ, ସେ ସମୟରେ ଶିବଙ୍କର ଯୋଉ ଆଗରେ, ଶିବ ମନ୍ଦିରଙ୍କ ଆଗରେ ଥାଏ ବୃଷଭଙ୍କ ଷ୍ଟାଚୁ ଥାଏ, ମୂର୍ତ୍ତି କହିପାରିବେ, ତାଙ୍କ ଉପରେ ହାତ ରଖି ଦୁଇଥର ପରିକ୍ରମା କରିବେ ତାଙ୍କ ଚାରିପଟେ। ଏହି ପଦ୍ଧତି ଅନୁସରଣ କଲେ ମନୋକାମନା ଶୀଘ୍ର ପୂରଣ ହୋଇପାରେ ବୋଲି ବିଶ୍ୱାସ କରାଯାଇଥାଏ। ବୃଷଭଙ୍କ କାନରେ କାହିଁକି ଫୁସଫୁସ କୁହାଯାଏ ଆପଣମାନେ ଜାଣିଛନ୍ତି? ବୃଷଭଙ୍କ କାନରେ କହିବା ପୂର୍ବରୁ କି କି ଜିନିଷ ଧ୍ୟାନ ରଖିବା ତାହା ମଧ୍ୟ ଜାଣିଛନ୍ତି କି ନାହିଁ, ମତେ କମେଣ୍ଟ ଜରିଆରେ ଜଣାଇବେ। ମନୋକାମନା କହିବା ପୂର୍ବରୁ କେଉଁ ଶବ୍ଦ କହିବା ଉଚିତ, ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି କି ନାହିଁ, ତାହା ମଧ୍ୟ ଜଣାଇବେ। ମୁଁ ଏବେ ଆପଣଙ୍କୁ କହିକି ଗଲି କିଛି, ଯୋଉଟା ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ନନ୍ଦୀଙ୍କ ମହତ୍ତ୍ୱ ଏବଂ ମନୋକାମନା ପୂରଣ ସମ୍ପର୍କିତ ଉପାୟ ମଧ୍ୟ ରହିଛି। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କ ପ୍ରିୟ ଗଣମାନଙ୍କ ମଧ୍ୟରୁ ଜଣେ। ସେ କେବଳ ଭଗବାନ ଶିବଙ୍କ ନିକଟରେ ନଥିବା ନୁହେଁ, ବରଂ ମନୋକାମନା ପୂରଣ ପାଇଁ ମଧ୍ୟ ପ୍ରସିଦ୍ଧ। ନନ୍ଦୀ ଭଗବାନ ଶିବଙ୍କ ବାହନ ଭାବରେ ନିଜ ଉଚିତ ସ୍ଥାନ ପାଇଛନ୍ତି ଏବଂ ସମସ୍ତ ଶିବ ମନ୍ଦିରରେ ତାଙ୍କୁ ଉପସ୍ଥିତ ଦେଖିବାକୁ ମିଳିଥାଏ। ଏହା ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ନନ୍ଦୀକୁ ଏହି ଆଶୀର୍ବାଦ ଦେଇଥିଲେ ଯେ ଯେଉଁଠି ମୁଁ ବିରାଜିତ ହେବି, ସେଠି ତମେ ମଧ୍ୟ ରହିବ। ଏହିପରି ମନ୍ଦିରରେ ଭଗବାନ ଶିବଙ୍କ ପୂଜା ପୂର୍ବରୁ ନନ୍ଦୀକୁ ପ୍ରଥମେ ଦର୍ଶନ କରିବା ପରମ୍ପରା ଅଟେ। ଯେତେବେଳେ ଲୋକମାନେ ଭଗବାନ ଶିବଙ୍କ ଦର୍ଶନ ପାଇଁ ମନ୍ଦିର ଯାଆନ୍ତି, ସେମାନେ ନନ୍ଦିଙ୍କ କାନରେ ନିଶ୍ଚିତ ଭାବରେ ନିଜର ମନୋକାମନା କହନ୍ତି। ଏହା ବିଶ୍ୱାସ କରାଯାଏ ଯେ ନନ୍ଦିଙ୍କ କାନରେ ନିଜ ଇଚ୍ଛା କହିଲେ ଏହା ଭଗବାନ ଶିବଙ୍କ ନିକଟକୁ ତୁରନ୍ତ ପହଞ୍ଚିଯାଏ ଏବଂ ସେ ଏହା ପୂରଣ କରନ୍ତି। କିନ୍ତୁ ନନ୍ଦୀ ମନୋକାମନା କିପରି ପୂରଣ କରନ୍ତି ଏବଂ ତାଙ୍କ କାନରେ କାହିଁକି କୁହାଯାଏ, ତାହା ମଧ୍ୟ ଆପଣମାନେ ଜାଣିନିଅନ୍ତୁ। ଆପଣଙ୍କ ମନୋକାମନା ଶୀଘ୍ର ପୂରଣ ହେବ, ତେଣୁ ନନ୍ଦିଙ୍କ କାନରେ କହିବା ପୂର୍ବରୁ କିଛି ବିଶେଷ ଜିନିଷ ଧ୍ୟାନ ରଖିବା ଉଚିତ। ଆସନ୍ତୁ ଏହା ବିଷୟରେ ସବୁ ଜାଣିବା। ନନ୍ଦିଙ୍କ କାନରେ କାହିଁକି ଫୁସଫୁସ କୁହାଯାଏ? ପୁରାଣ ଅନୁସାରେ ଭଗବାନ ଶିବ ଜଣେ ଯୋଗୀ ଅଟନ୍ତି ଏବଂ ସେ ଅଧିକାଂଶ ସମୟ ତପସ୍ୟାରେ ଲୀନ ରହନ୍ତି। ଏହିପରି ସ୍ଥିତିରେ ଭକ୍ତମାନଙ୍କର ଆବାଜ ଏବଂ ତାଙ୍କର ମନୋକାମନା ଯଦି ସିଂହାସନରେ ବସିଥିବା ଭଗବାନ ଶିବଙ୍କ ନିକଟକୁ ସିଧାସଳଖ ଯାଇଥାଏ, ତେବେ ଏହା ତାଙ୍କର ଧ୍ୟାନରେ ବିଘ୍ନ ସୃଷ୍ଟି କରିପାରେ। ଏହି କାରଣରୁ ନନ୍ଦୀ ଶିବଙ୍କ ସମ୍ମୁଖରେ ତାଲାନ୍ତି ରହନ୍ତି, ଯେପରି ଶିବଙ୍କ ତପସ୍ୟାରେ କୌଣସି ବାଧା ନ ଆସେ ସେଥିପାଇଁ। ସେ ଭକ୍ତମାନଙ୍କର ମନୋକାମନା ଶିବଙ୍କୁ ପହଞ୍ଚାଇବାର ଦାୟିତ୍ୱ ବହନ କରିଛନ୍ତି। ଏହିପରି ଭକ୍ତମାନେ ନନ୍ଦିଙ୍କ କାନରେ ନିଜର ମନୋକାମନା କହିଥାନ୍ତି, ଯେପରି ଏହା ଶୀଘ୍ର ଶିବଙ୍କ ନିକଟକୁ ପହଞ୍ଚିପାରେ। ପୌରାଣିକ କଥା ଅନୁସାରେ ଭଗବାନ ଶିବ ନନ୍ଦୀକୁ ଏହି ବରଦାନ ଦେଇଥିଲେ ଯେ ଯେଉଁ ଲୋକ ତୁମ ହାତରେ ତାଙ୍କର ମନୋକାମନା ରଖିବେ ଏବଂ ତମ କାନରେ ଫୁସଫୁସି କରି ତାଙ୍କ ଇଚ୍ଛା କହିବେ, ତାଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ମନୋକାମନା କହିବା ସମୟରେ ଏହି ଧ୍ୟାନ ରଖାଯାଏ ଯେ ଏହା ଅନ୍ୟ କେହି ଶୁଣିବାକୁ ମିଳିବା ଉଚିତ ନୁହେଁ। ଅର୍ଥାତ୍ ଯେତେବେଳେ ଆପଣମାନେ ଆପଣମାନଙ୍କର ମନୋକାମନା ଯାହା ବି ଇଚ୍ଛା ଅଛି, ଯେତେବେଳେ ନନ୍ଦିଙ୍କ କାନରେ ଫୁସଫୁସ କରି କହୁଥିବେ, ସେ ସମୟରେ ସେ କଥା ଯେମିତି କେହି ନ ଶୁଣିବା ଉଚିତ। ଏହି କାରଣରୁ ନନ୍ଦିଙ୍କ କାନରେ ମନୋକାମନା ଫୁସଫୁସାଇ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କୁହାଯାଏ, ଯେମିତି ଅନ୍ୟ କେହି ଶୁଣିବାକୁ ପାଇବେ ନାହିଁ ଆପଣଙ୍କର ମନୋକାମନା। ମନୋକାମନା କହିବା ପୂର୍ବରୁ କେଉଁ ଶବ୍ଦ ଉଚ୍ଚାରଣ କରିବା ଉଚିତ? ଓମ୍ ଶବ୍ଦ କେବଳ ଭଗବାନ ଶିବଙ୍କୁ ସମର୍ପିତ ନୁହେଁ, ବରଂ ଏହା ସମଗ୍ର ବ୍ରହ୍ମାଣ୍ଡର ପ୍ରତୀକ ମଧ୍ୟ ମାନାଯାଏ। ଏହିପରି ନନ୍ଦିଙ୍କ କାନରେ ନିଜର ମନୋକାମନା କହିବା ପୂର୍ବରୁ ଓମ୍ ଶବ୍ଦର ଉଚ୍ଚାରଣ କରିବା ଉଚିତ। ଏହା କରିଲେ ମନୋକାମନା ତୁରନ୍ତ ଭଗବାନ ଶିବଙ୍କ ନିକଟକୁ ପହଞ୍ଚେ ଏବଂ ଶୀଘ୍ର ପୂରଣ ହୋଇପାରେ। ଏ କଥା ଆପଣମାନେ ଜାଣିଥିଲେ କି ନାହିଁ? ଯେଉଁମାନେ ଜାଣିନାହାନ୍ତି, ସେହିମାନେ ଏହି ଓମ୍ ଉଚ୍ଚାରଣ ନିହାତି ଭାବରେ କରିବେ। ଯେତେବେଳେ ମନୋକାମନା କହୁଥିବେ, ତା ପୂର୍ବରୁ ଓମ୍ ଶବ୍ଦ ଉଚ୍ଚାରଣ ନିହାତି କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। ତା ସହିତ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିବ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କାନରେ ମନୋକାମନା କହିବା ଉଚିତ। ଅନେକ ଲୋକ ଅଛନ୍ତି ଯୋଉମାନେ ଅଜାଣତରେ ଜାଣିନାହାନ୍ତି, ସେମାନେ କଣ କରନ୍ତି ନା ନନ୍ଦିଙ୍କ କାନରେ ଯେକୌଣସି କାନରେ ସେମାନେ ଯାଇକି ନିଜର ଇଚ୍ଛା କହିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ନିଜର ମନୋକାମନା ନନ୍ଦିଙ୍କ ବାମ କାନରେ କହିବା ଉଚିତ। ବାମ କାନରେ ମନୋକାମନା କହିବାର ଅଧିକ ମହତ୍ତ୍ୱ ଅଛି ଏବଂ ବିଶ୍ୱାସ କରାଯାଏ ଯେ ଏହିପରି କଲେ ଇଚ୍ଛା ଶୀଘ୍ର ପୂରଣ ହୋଇପାରେ। ଯଦି ବାମ କାନରେ କହିବା ସମ୍ଭବ ନୁହେଁ, ତେବେ ଡାହାଣ କାନରେ ମଧ୍ୟ ମନୋକାମନା କହିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃଷଭଙ୍କୁ ଏହା ଏମିତି କୁହାଇବା ଯେପରିକି ଏହି ସନ୍ଦେଶ ଶୀଘ୍ର ଭଗବାନ ଶିବଙ୍କ ନିକଟକୁ ପହଞ୍ଚି ପାରିବ। ତେବେ କାହିଁକି ମନୋକାମନା କୁହାଯାଏ, ଆସନ୍ତୁ ତା ବିଷୟରେ ମଧ୍ୟ କିଛି ଜାଣିନବା। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ନନ୍ଦୀକୁ ଏହି ବରଦାନ ଦେଇଥିଲେ ଯେ ଯେଉଁ ଲୋକ ତମ କାନରେ ଆସି ନିଜ ଇଚ୍ଛା କହିବେ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଏହିପରି ଯଦି କେହି ନିଜ ମନୋକାମନା ଭଗବାନ ମହାଦେବଙ୍କୁ ପହଞ୍ଚାଇବାକୁ ଚାହୁଁଛନ୍ତି, ତେବେ ସେ ନନ୍ଦିଙ୍କ କାନରେ ନିଜ ମନୋକାମନା କହନ୍ତି। ଏହା ଭଗବାନ ଶିବଙ୍କ ନିକଟରେ ଶୀଘ୍ର ପହଞ୍ଚି ଏବଂ ପୂରଣ ହେବ ବୋଲି ବିଶ୍ୱାସ କରାଯାଇଥାଏ। ନନ୍ଦିଙ୍କ କାନରେ ମନୋକାମନା କହିବା ପୂର୍ବରୁ ଉଚିତ ପୂଜା ବିଧି ମଧ୍ୟ ରହିଛି। ସେଗୁଡ଼ିକ କଣ ରହିଛି ତାହା ମଧ୍ୟ ଜାଣିବା। ନନ୍ଦିଙ୍କ କାନରେ ମନୋକାମନା କହିବା ପୂର୍ବରୁ ଉଚିତ ରୀତିନୀତି ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ତାଙ୍କୁ ଭକ୍ତି ସହିତ ପୂଜନ କରନ୍ତୁ ଏବଂ ଏକ ଦୀପ ଜଳାନ୍ତୁ। ଯେତେବେଳେ ବୃଷଭଙ୍କୁ ପୂଜା କରିବେ, ସେତେବେଳେ ଦୀପ ନିହାତି ସେଠି ଜଳେଇବେ। ତାଙ୍କୁ ଭୋଗ ଅର୍ପଣ କରନ୍ତୁ ଏବଂ ନମସ୍କାର କରନ୍ତୁ। ଯେକୌଣସି ଭୋଗ ଆପଣମାନଙ୍କର ସକ୍ଷମତା ଅନୁଯାୟୀ ଯେକୌଣସି ଭୋଗ ଯଦି ଆପଣମାନେ ନେଇକି ଯାଇଛନ୍ତି, ସେ ଭୋଗ ତାଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ନମସ୍କାରଟେ କରିବେ। ଏହି ସମସ୍ତ ଉପଚାର ପରେ ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ ଏବଂ ଏହି ଶବ୍ଦର ମହତ୍ତ୍ୱ ଅନୁସାରେ ଏକ ଶୁଭ ଅଙ୍ଗେଠା ନିମନ୍ତ୍ରଣ କରନ୍ତୁ। ତାପରେ ନନ୍ଦିଙ୍କ ବାମ କାନରେ ନିଜ ମନୋକାମନା କୁହନ୍ତୁ। ଏହିପରି କଲେ ମନୋକାମନା ଶୀଘ୍ର ଭାବେ ମହାଦେବଙ୍କ ନିକଟକୁ ପହଞ୍ଚି ପାରିବ ଏବଂ ପୂରଣ ହେବ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ଯେତେବେଳେ ବି ଭଗବାନ ପାଖରେ ଯାଉଛନ୍ତି, ନିଜର ମନୋକାମନା, ନିଜର ଗୁହାରି ଜଣାଉଛନ୍ତି, ସେତେବେଳେ ନନ୍ଦୀଙ୍କର ନିହାତି ଭାବରେ ପୂଜା କରନ୍ତୁ, ଦୀପ ଜଳାନ୍ତୁ, ତାଙ୍କୁ ଭୋଗ ଅର୍ପଣ କରନ୍ତୁ, ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ। ଆଉ ତାଙ୍କର ବାମ କାନରେ ହଉ କିମ୍ବା ଡାହାଣ କାନରେ ଆପଣମାନେ ନିଜର ଯୋଉ ଅଛି ମନର ଯୋଉ ଅଭିଳାଷ ଅଛି, ଯାହା ଯାହା କିଛି ପୂରଣ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଆପଣମାନେ କାନରେ କୁହନ୍ତୁ, ତାହା ଜଲ୍ଦି ପୂରଣ ହେବ। ତା ସହିତ ଆପଣମାନେ କିଛି ଜିନିଷ ଧ୍ୟାନ ମଧ୍ୟ ରଖିବେ, ଯେମିତିକି ନନ୍ଦିଙ୍କ କାନରେ ନିଜ ମନୋକାମନା କହିବା ସମୟରେ ଏହି କିଛି ବିଶେଷ ଧ୍ୟାନର ଆବଶ୍ୟକତା ରହିଛି, ଯେପରିକି ଆପଣମାନଙ୍କର ଯୋଉ ପୂଜାର ଫଳରେ କୌଣସି ବାଧା ନ ଆସିବ ଏବଂ ଆପଣଙ୍କର ଇଚ୍ଛା ଜଲ୍ଦି ପୂରଣ ହେବ। ଯେତେବେଳେ ଆପଣମାନେ ନନ୍ଦିଙ୍କ କାନରେ କହୁଛନ୍ତି, ସେହି ସମୟରେ ଆପଣଙ୍କ କହିଥିବା କଥା ଅନ୍ୟ କେହି ଯେମିତି ନ ଶୁଣିବେ, ସେଇଟା ନିହାତି ଧ୍ୟାନ ରଖିବେ ସେ ସମୟଟାରେ, ଆଉ ଯେମିତି ସେ କଥା କେହି ନ ଶୁଣିବେ। ତା ସହିତ ଆପଣ ଯେତେବେଳେ ମନୋକାମନା କହୁଛନ୍ତି, ସେ ସମୟରେ ଆପଣମାନେ ଆପଣମାନଙ୍କର ମୁହଁକୁ ଭଲ ଭାବରେ ଢାଙ୍କି ନିଅନ୍ତୁ। ଓଢ଼ଣୀରେ ହଉ, ପଣତ କାନିରେ ହଉ, ଯାହା ଅଛି ଆପଣଙ୍କ ପାଖରେ, ଚୁନରି ବି ହେଇଥାଉ, ଆପଣମାନେ ସେଥିରେ ମୁହଁକୁ ଭଲ ଭାବରେ ଢାଙ୍କିଦେବେ, ଯେମିତି ଆଖପାଖ ଲୋକ କେହି ଶୁଣିବାକୁ ପାଇବେ ନାହିଁ। ଆପଣଙ୍କର ମନୋକାମନା ଯୋଉ କଥାଟା, ସେଇଟା ଯେମିତି କେହି ନ ଶୁଣିବେ। ମନୋକାମନା କହିବା ପରେ ବୃଷଭଙ୍କୁ ବା ନନ୍ଦୀକୁ କିଛି ଭେଟି ଅର୍ଥାତ୍ ଫଳ, ପ୍ରସାଦ, ଧନ ଅଥବା ଅନ୍ୟ କୌଣସି ଦାନ ଅର୍ପଣ କରନ୍ତୁ। ତାପରେ ପ୍ରାର୍ଥନା କରନ୍ତୁ, ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନନ୍ଦୀ ମହାରାଜ ଆମ ମନୋକାମନା ପୂରଣ କରନ୍ତୁ, ଏମିତି କହି ପ୍ରାର୍ଥନା କରିବେ। ଏବେ ଆସନ୍ତୁ ଜାଣିବା କିପରି ହେବା ଉଚିତ ମନୋକାମନା। ଆପଣ ଯୋଉ ମନୋକାମନା ଅଛି ଆପଣଙ୍କ ମନରେ, ସେ ତାହା କେମିତି ହବା ଦରକାର, କୋଉ ଟାଇପର ହବା ଦରକାର। ନନ୍ଦୀଙ୍କ କାନରେ ଏମିତି ମନୋକାମନା କହିବା ଉଚିତ ଯାହା ପୂରଣ ହେବା ସମ୍ଭବ। କାହାରି ଅହିତ କ୍ଷତି ସହିତ ସମ୍ପର୍କିତ କୌଣସି ଇଚ୍ଛା ନନ୍ଦୀଙ୍କ କାନରେ କହିବା ଉଚିତ ନୁହଁ। ଆପଣ କାହାରି ଅନିଷ୍ଟ ଚାହୁଁଛନ୍ତି, କ୍ଷତି ଚାହୁଁଛନ୍ତି, ତା ପାଇଁ ଯଦି ପ୍ରାର୍ଥନା କରୁଛନ୍ତି, ତେବେ ସେ ପ୍ରାର୍ଥନା କରନ୍ତୁ ନାହିଁ। ଶୁଦ୍ଧ ଏବଂ ଶୁଭ ମନୋକାମନା କହିଲେ ଏହା ଶୀଘ୍ର ପୂରଣ ହେବ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣମାନେ ଶୁଦ୍ଧ ମନରେ, ଶୁଭ ମନୋଭାବନା ସହିତ ପଜିଟିଭ ଥିଙ୍କିଙ୍ଗରେ ଆପଣମାନେ ଯଦି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ନିଜର ପରିବାର ମଙ୍ଗଳ ପାଇଁ କରିବେ, ନିଜର ଇଚ୍ଛା ଶକ୍ତି ଜଲ୍ଦି ପୂରଣ ହଉ ତା ପାଇଁ କହିବେ, ତେବେ ତାହା ଶୀଘ୍ର ପୂରଣ ହେବ। ଅନ୍ୟର କ୍ଷତି ପାଇଁ କେବେ ବି ଇଚ୍ଛା ପ୍ରକାଶ କରିବେନି ଆଉ ସେ ପ୍ରକାରର କୌଣସି ବି ମନୋକାମନା ଭଗବାନଙ୍କ ପାଖରେ ଜଣାଇବେ ନାହିଁ। ଏ କଥା ପ୍ରତି ଆପଣମାନେ ଧ୍ୟାନ ରଖିବେ ନିହାତି।
ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।